11ଟା ବେଳେ ରୁମ୍ରୁ ସାଇକେଲ ଧରି ପଳେଇ ଆସିଲି OSSSC office କି ଷ୍ଟ୍ରାଇକ୍ ପାଇଁ। ବହୁତ ପିଲା ଆଗରୁ ଆସି 2-3 ଘଣ୍ଟାର ଖରାରେ ପରିଶ୍ରମ କରୁଥିଲେ। ଦେଖିପାରୁଥିବେ କେତେ ପିଲା। ଦେଖିପାରୁଥିବେ କେତେ ପିଲା କେଉଁ ହିସାବରେ ଆସିଛନ୍ତି ସବୁ। OSSSC office ଘେରାଉ ହେଇଛି। କରପସନ୍ ହେଉଛି ବୋଲି OSSSC office ଘେରାଉ ହେଇଛି।
ପିଲା ଯାଇ ଗଛ ଛାଇରେ ଅଧିକ ବସିଛନ୍ତି। ଆରେ ଗଭର୍ଣ୍ଣମେଣ୍ଟ ଅଫିସ ଇଏ ଏମିତି ଅଫିସ ଗୋଟେ ଜାଗା ରଖୁନି, ଗଭର୍ଣ୍ଣମେଣ୍ଟ ବି ବହୁତ ଚାଲାକ ଅଛି।
ମଉସାଟା ବାହାରକୁ ଆଇଲେ କୁଆଡ଼େ?
ଏ ମଉସା ଏଇଠି ଅଛି, ଏଇଠି ମଉସା ତମ ଆମେ ଯାଇ ଯୋଗଦାନ ଦେବା, ସାଇଡରେ ଯୋଗ ଦେବେ, ଟିକେ ଯୋଗ ଦିଆହେଇଥାନ୍ତା। କେତେ ଜଣ ବାଇକ୍ ନେଲେ ରାତି ସରିଯିବ ମତେ ଲାଗୁଛି। ଜଣେ ତ କହିଥାନ୍ତା, ବାଗେଇ କହିଥାନ୍ତା, ସିଏ ଗୋଟେ ଦେଲାନି, ଇଏ ଗୋଟେ ଦେଲାନି, ଇଏ ଗୋଟେ ଦେଲାନି।
କାହା କଥା କାଣି ମ୍ୟାଚ୍ କରିବନି ନହେଲେ।
ମିଡ଼ିଆ ବାଲା ଘେରେଇ। ବିରାଟ କୋହଲି ସରିଗଲା କି?
ଯାହାକି
ଦେବ ସେପଟେ ରହିଛି।
ଜଷ୍ଟିସ୍।
ଆଇଲା କି ନା ଆଇନି ପିଲେ ବାଲା। ଏଠି ଟାଙ୍କି, ଏଠି ଟାଙ୍କି।
ଆଜ୍ଞା। ନାଇଁ।
ଗୋଟେ ଇଏ ଆସିଥିଲେ, ମାଇକ୍ ଫୋନ୍ ଆଣିଥିଲେ ଗୋଟେ ଭଲ।
ପିଲା ଆଉ ଟିକେ ଖାଇବା ଟାଇମ୍ ହେଲା, ପିଲା ପଳେଇଲେଣି। ପିଲା ଏଇ ମାନେ ୟୁନିଟି ନାହିଁ।
ଆମର ଦାବି ପୂରଣ ହଉ। ପଇସା ନିଅ, ଚାକିରି। ଅଫଲାଇନ ଏକ୍ଜାମ ହଉ।
ଏ ବସ ବସ ବସ, ଏ ବସ।
ଧନ୍ଦା ଚଲେଇଛ, ଧନ୍ଦା ଚଲେଇଛ।
ଭାଇ, କଣ କହିଲେ?
ଚାକିରି ଦରକାର ନା ନାହିଁ? ଯଦି ସାଇଲେଣ୍ଟ, ଯଦି ସାଇଲେଣ୍ଟ।
କଣ କହିଲେ?
ଦରକାର ଯଦି ସାଇଲେଣ୍ଟ।
ଭାଇ, ଆରେ ଆମର ଭାଇ ମାନେ ବାହାର।
ପଇସା ଚିଆ ରେ, ପଇସା ଚିଆ।
ଦରକାର ଯଦି ସାଇଲେଣ୍ଟ ରୁହ।
କଣ କହିଲେ?
ଦରକାର ଯଦି ସାଇଲେଣ୍ଟ ରୁହ।
ଆରେ ଭାଇ, ଭାଇ, ଆରେ ଆମର ଭାଇ ମାନେ ବାହାର।
ଭାଇ, ପାଟି କରନି, ରୁହ। ଆରେ ଆମ
ହଲ୍ଲା ହେଲେ କଣ ହବ? କଣ ମିଳିବ ମତେ କୁହ?
ଭାଇ, ଆପଣ ତ ଆମ ପିଲା, ଆମ ମଝିରେ ଆସିକି କାହିଁ କହୁନାହାନ୍ତି? ପାଚେରୀ ଭାଇ, ବାହାରକୁ ଆସି କହୁଛୁ, କେମିତି ଯିବୁ? ଭାଇ, ତମେ ତ ଆମ ପିଲା। ଭାଇ, କୁହ ଭାଇ। ଆରେ ଆମ ପିଲାକୁ ସାଇଡ ଆସି ମଝିରେ ଆରେ ସାଇଡ ଆସି ମଝିରେ କହିବ।
ଆରେ ଭାଇ।
ସାଇଲେଣ୍ଟ ରୁହ ସବୁ, ହେଲା? ସେ କହିବେ କଣ କହିବି, ଭିତରେ କଣ କଥାବାର୍ତ୍ତା ହେଇଛନ୍ତି, ପୁରା କ୍ଲାରିଟି ସହ କୁହା।
ଆମେ ଲମ୍ବା ବସିଛନ୍ତି, ଲମ୍ବା କଥା ହେଇଛି, ଏତିକି ମାନିବେ କି ତ ଲାଷ୍ଟ ଟାଇମ୍ ମିସବିହେଭ କରିଦେଲେ, ଧମକେଇ ଦେଲେ, ଇଏ କରିଦେଲେ, ସିଏ କରିଦେଲେ, ଜାଣିଛ, ତମେ ଜାଣିଛ। ଏଥର କିଛି ନାହିଁ। ଦେଖ, ଆମର ଯାହା ବି ଆମର ଦାବି ଥିଲା, ଯୋଉ ଯୋଉ ଗୋଟେ ଗୋଟେ ପଏଣ୍ଟ କହିଥିଲି, ଯେମିତି କୁହାହେଲା କି ଏଇ ଏକ୍ଜାମରେ, ଯେମିତି ଏକ୍ଜାମରେ ସିଏ ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣ, ତାପରେ କିଛି ରିପ୍ଲାଏ କର, ତାପରେ କରିବ। ତାପରେ ଯିଏ କରିବ କଥା ସିଏ ଏଠି ପଚାରିବ, ମୁଁ କହିଦେବି। ଗୋଟେ କଥା, ଆମର ଏକ୍ଜାମ ହେଇଥିଲା ଏପ୍ରିଲ ମାସରେ, 6 ଏପ୍ରିଲରେ ଗୋଟେ ଆମର ନୋଟିଫାଇ ଦେଇଥିଲା, OSSSC କରିଥିଲା କି ଆମେ ଯୋଉ ଏକ୍ଜାମ କରିବୁ, ଆମେ NTA ମେଥଡରେ କରିବୁ, ପରସେଣ୍ଟେଜ ମେଥଡରେ କରିବୁ। 6 ତାରିଖ ପୁରା OSSSC ସାଇଟ୍ରେ ଅଛି, ତ ମୋବାଇଲରେ ଦେଖିପାରିବ, ବୁଝିପାରିଲ? ସେ କହିଲେ ଆମେ ସେଇ ମେଥଡରେ କରିଛୁ, ବୁଝିପାରିଲ? ଯେମିତି ଆମର NTA କରୁଛି, IIT JEE exam କରୁଛି, ସେ ଏକ୍ଜାମ କରୁଛି। ଆମେ କହିଲୁ ଯେହେତୁ 42ଟା ସିଫ୍ଟ ହେଇଛି, ସେତିକି ପ୍ରୋବ୍ଲେମ୍ ହେଇଛି। ସେ କହିଲେ ଆମେ ବି ଜାଣିଛୁ ପ୍ରୋବ୍ଲେମ୍ ହେଇଛି। ସେ ତାପରେ ଆମେ କହିଲୁ କି ଏଥିରେ ଗଡ଼ବଡ଼ ହେଇଛି। ସେ କହିଲେ ଯଦି ଗଡ଼ବଡ଼ ହେଇଛି, ଯୋଉ ପିଲାର -7 ଆମେ କହୁଛେ, ଗୋଟେ ପିଲା ନାଁ ନେଇ କହୁଛେ କି -7 କି ସେ କ୍ୱାଲିଫାଏ ପରସେଣ୍ଟେଜ ରଖିଛି, ଗୋଟେ ପିଲା 35 ମାର୍କ କି ପରସେଣ୍ଟେଜ ରଖିଛି, ସେ କହିଲେ ତାର ଦିଅ, ଆମେ ତାପରେ ଏନକ୍ୱାରି କରିବୁ, ତା CCTV enquiry କରିବୁ, ସବୁ କିଛି ଏନକ୍ୱାରି କରିବୁ। ଆପଣ ତା ବାଇ ନେମ୍ ଦିଅ, ଆମେ 5 ଲକ୍ଷ ପିଲା ଏନକ୍ୱାରି କରିବୁ କି? କରିବୁନୁ। ତାପରେ ଯୋଉ ପରସେଣ୍ଟେଜ ମେଥଡ଼ କହୁଛୁ କ୍ୟାନସଲ କରାଯାଉ, ଏଟା OSSSC first time କଲା, ଆଗରୁ କେବେ କରିନି। ୟା ପରେ ଆମେ କମିଶନ ଚେୟାରମ୍ୟାନ କହିବୁ, ଆମ କମିଶନ ବସିଲା ପରେ ପରସେଣ୍ଟେଜ କ୍ୟାନସଲ ହବ କି ର ସ୍କୋର କରିକି ଆଉଥରେ କରିବୁ, ଆମେ ତଦନ୍ତ କରିକି ନୋଟିସ୍ କରିବୁ ସବୁ ଗୋଟେ ଗୋଟେ ସିଫ୍ଟରେ ନୋଟିସ୍ କ୍ୟାନସଲ କରିଦେଲୁ। ଏମିତି ତ ନୁହଁ, ତମ 2.5 ଲକ୍ଷ ପିଲା କି ତମ 2.5 ଲକ୍ଷ, କାଲି ତମେ ଆଜି 1000 ପିଲା ଆସୁଛ, କାଲି 3000 ପିଲା, 8000 ପିଲା ଯିବେ, ଆମର ଆମକୁ ଇଏ କର, ଆମେ ଡେଲି ଫେସ୍ କରିବୁ। ତମେ ଲେଖିକି ଦିଅ, ଆମେ 2.5 ଲକ୍ଷ ପିଲା ରିପ୍ରେଜେଣ୍ଟ କରୁଛୁ, କାଲିକି ଆସିବ, ବୁଝିପାରିଲ? ଯୋଉ ଏକ୍ଜାମ ଦେଇଛୁ ହେଲା। ତାପରେ ସେ କହିଲେ ଆମେ ଯାହା ବି ଆପଣଙ୍କର ଅଛି ଆମେ ସବୁ କିଛି କରୁଛୁ, ଆଉ ଆମେ କ'ଣ ନେକ୍ସଟ ଟାଇମ୍ ଆଉ ଏଇ ପରସେଣ୍ଟେଜ ମେଥଡ଼ ହଉନି। ସେ କହିଲେ କମିଶନ ଏଇଟା ବହୁତ ପିଲାଙ୍କର ସେ ଆପ୍ଲିକେସନ ଦେଖିଲେ, ବହୁତ ପିଲା ଆପ୍ଲିକେସନ ଦେଇକି ସିନା ଅଫଲାଇନରେ ବିକୁଛି, OMR ବିକ୍ରି ହେଉଛି, ଆମର ଅନଲାଇନ୍ କରାଯାଉ। ସେଥିପାଇଁ ଫାର୍ଷ୍ଟ ଟାଇମ୍ କରିଥିଲା OSSSC। ସେ କହିଲେ ଆମେ ଆମ କମିଶନ ତରଫରୁ ଆମକୁ ଦେଇଛୁ -7 ରଖିଛି କି -5 ରଖିଛି, ଆମେ ଆଉ ଆଜି ଅପଲୋଡ଼ କରିବୁ, ତମେ କେମିତି ଜାଣିବ? ବୁଝିପାରିଲ? ଯାହା ବି ହେଇଛି ଆପଣଙ୍କର କନସର୍ନ ଆପଣ ଜାଣିପାରିବେ, ଆମେ ସେଠି କନସର୍ନ ଅଛୁ। ମିଟିଂ ବସେଇକି ଆମର
ଶୁଣ, ସେଇଟା
ଜଣେ କୁହ, ଜଣେ କୁହ ଭାଇ, ଜଣେ କୁହ।
ଯୋଉ ଏଜେନ୍ସିକୁ ଦିଆହେଲା, ଯୋଉ ୱିଣ୍ଡୋ ତାକୁ ସେୟାର କରାହେଲା, ଏଇଟା କରପସନ ହେଇଛି।
ତ ସିଏ ଶୁଣ, ସିଏ ସେଇଟା କହିଲେ ପରା।
ତାଙ୍କର OSSSC ର ଷ୍ଟାଫ କେହି ନଥିଲେ ଯେହେତୁ ତାଙ୍କର।
ଆମେ
OSSSC office ଯାଇସାରିଲା ପରେ କିଛି ହେଲେ ନ ବୁଝିଲା, ଲାଷ୍ଟ ପିଲାମାନେ ଆସି ବିଜେପି ଅଫିସ୍ ଆସିଲେ। ବସିଛନ୍ତି ସବୁ, ଦେଖିପାରୁଥିବେ କେତେ ପିଲା।
ସନ୍ଧ୍ୟା ହେଇଗଲାଣି, ତଥାପି ପିଲା ବସିଛନ୍ତି।